ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳଠାରେ ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ଯାଦବ ମହାସଭା ଦ୍ୱାରା ଆୟୋଜିତ ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଛୁଟି ଆସିଥିଲେ। ସ୍ଥାନୀୟ ମା ଦୁର୍ଗା ମଣ୍ଡପରୁ ଯାଦବମାନେ ଏକ ଶୋଭାଯାତ୍ରାରେ ବାହାରି ପାରମ୍ପରିକ ରୀତିରେ ଲଉଡ଼ି ଖେଳ ପ୍ରଦର୍ଶନ କରି ଶିଖରଚଣ୍ଡୀ ପାହାଡ଼ରେ ପହଞ୍ଚିଥିଲେ। କଳସ ଯାତ୍ରାରେ ମହିଳାମାନେ ସାମିଲ ହୋଇଥିବା ବେଳେ ଗିରି ଗୋବର୍ଦ୍ଧନଙ୍କର ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପୂର୍ବତନ ସାଂସଦ ମୋହନ ଜେନା, ରାଜ୍ୟ ସାହିତ୍ୟ ସଂସ୍କୃତି ପରିଷଦର ଉପଦେଷ୍ଟା ଜନ୍ମେଜୟ ଲେଙ୍କା ପ୍ରମୁଖ ପୂଜା ମଣ୍ଡପ ପରିଦର୍ଶନ କରିଥିବା ବେଳେ ମହାସଭା ପକ୍ଷରୁ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। କିଶୋର କୁମାର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।